ଯୁବତୀଙ୍କ କଙ୍କାଳ ଠାବ, ହତ୍ୟା ସନ୍ଦେହ। ଜଙ୍ଗଲ ମଧ୍ୟରୁ ଜଣେ ଯୁବତୀଙ୍କ କଙ୍କାଳ ଠାବ ହୋଇଛି। କେ ଦୁର୍ବୃତ୍ତ ବଳାତ୍କାର କରିବା ପରେ ହତ୍ୟା କରି ଯୁବତୀ ଜଣକୁ ଜଙ୍ଗଲ ମଧ୍ୟରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଶନିବାର ଦିନ ମାଲକାନଗିରି ବ୍ଲକ ଅନ୍ତର୍ଗତ ଚାଲାଣଗୁଡ଼ା ପଞ୍ଚାୟତର ରେଙ୍ଗାବନ୍ଧ ଅଞ୍ଚଳ ଜଙ୍ଗଲରେ କିଛି ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଇଥିବା ସମୟରେ ଏକ ଯୁବତୀଙ୍କ କଙ୍କାଳ ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀଙ୍କୁ ଏହି ଖବର ଦେବା ପରେ ସ୍ଥାନୀୟ ଲୋକେ ମାଲକାନଗିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମାଲକାନଗିରି ଆଇଆଇସି ରିଗଲ କିଣ୍ଡୋ, ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ ଗୋଟିଏ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ତଦନ୍ତ ଆରମ୍ଭ କରିଥିଲେ। ଏହାପରେ କୋରାପୁଟରୁ ସାଇଣ୍ଟିଫିକ୍ ଦଳ ଆସିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 20ରୁ 30 ବର୍ଷ ବୟସ୍କ ଯୁବତୀଙ୍କ ଗଳିତ ମୃତଦେହ। ଏସ୍ଡିଏଫ୍ ସଚିନ ପଟେଲ କହିଛନ୍ତି, ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। ଯୁବତୀଙ୍କ ଶବ ଦେଖିବା ପରେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହା ହତ୍ୟାକାଣ୍ଡ ଏକ ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିବା କହିଛନ୍ତି। ମାଲକାନଗିରିରୁ ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିକଟବର୍ତ୍ତୀ ଜଙ୍ଗଲରେ ଯୁବତୀଙ୍କ ଶବଟି ଦେଖିବାକୁ ମିଳିଛି। ଏନେଇ ପୋଲିସ ପକ୍ଷରୁ 21/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କୋରାପୁଟ ପଠାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ରିଗାନ କିଣ୍ଟ ସୂଚନା ଦେଇଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ମାଲକାନଗିରିରୁ ଈଶ୍ୱର ଆଧେଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।